45ତମ ଶାରଳା ସମ୍ମାନ ଉତ୍ସବ ଅବସରରେ ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଖୁବ୍ ନିଜକୁ ଗୌରବ ମନେ କରୁଛି ଯେ ଏଭଳି ଏକ ପ୍ରତିଷ୍ଠିତ ସାହିତ୍ୟ ଏବଂ ସଂସ୍କୃତିର ଏକ ଅନୁଷ୍ଠାନରେ ମୋତେ ବିଚାରକ ରୂପେ ଆପଣ ଗ୍ରହଣ କରିପାରିଛନ୍ତି ଏବଂ ମୋ ପ୍ରତି ଏଇଟା ଥିଲା ଏକ ବଡ଼ ଗୁରୁ ଦାୟିତ୍ୱ। ଏଇ କାର୍ଯ୍ୟକ୍ରମରେ ଯେଉଁ 7 ଗୋଟି ବହି ଆସିଥିଲା, ସେ ମଧ୍ୟରେ ସମସ୍ତେ ପ୍ରତିଟି ଲେଖା, ପ୍ରତିଟି ବହି ତାର ନିଜ କ୍ଷେତ୍ରରେ କେବଳ ଓଡ଼ିଆ ସାହିତ୍ୟ ନୁହେଁ, ଭାରତୀୟ ସାହିତ୍ୟ ନୁହେଁ, ବିଶ୍ୱ ସାହିତ୍ୟ ପ୍ରତି ଏହା ଏକ ବିରାଟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆମର ସରୋଜିନୀ ମ୍ୟାଡ଼ାମଙ୍କର ଯେଉଁ ଅସ୍ଥିର ପାଦ ଏହି କାର୍ଯ୍ୟକ୍ରମରେ ଆଜି ପୁରସ୍କୃତ ହେବାକୁ ଯାଉଛି, ସେଇଠି ଏକ ଅନବଦ୍ୟ ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିରେ ମଣିଷର ପରିବର୍ତ୍ତନ ହିଁ ଜୀବନର ସତ୍ତା ଏବଂ ଜୀବନର ସତ୍ତାକୁ ଏକ ଧାରାରେ ରଖିବା ପାଇଁ ନାହିଁ, ମଣିଷର ଜୀବନ ନଦୀ ଭଳି ଗତିଶୀଳ, ତାହାକୁ ପ୍ରମାଣିତ କରିବା ପାଇଁ ଏବଂ ମଣିଷର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନର କିପରି ତାକୁ ପରିବର୍ଦ୍ଧତା ଆଣିଦିଏ, ତାହା ସରୋଜିନୀ ମ୍ୟାଡ଼ାମ ଯେମିତି ଦର୍ଶାଇଲେ, ସେମିତି ମଧ୍ୟ ଦାସ ବେନୁହୁରଙ୍କର ଅବଧାରିତ ଏବଂ ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ଅତ୍ୟନ୍ତ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ସାମ୍ପ୍ରତିକ ସମାଜକୁ ନେଇ ଖୁବ୍ ସୁନ୍ଦର ବାର୍ତ୍ତା ଦେଇଛି। ସେହିପରି ଅଗ୍ନିକମଳିନୀ ଅପର୍ଣ୍ଣା ମହାନ୍ତିଙ୍କର ମଧ୍ୟ ଏକ ଅନବଦ୍ୟ ସୃଷ୍ଟି ଏହି ବିଚାରକ ମଣ୍ଡଳୀ ଭିତରେ ପ୍ରବେଶ କରି ରହି ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏଭଳି ପ୍ରତିଥଯଶା ଲେଖକ କବିମାନଙ୍କର ଲେଖା କୁ ମୁଁ ପଢ଼ିବା ପାଇଁକି ସୁଯୋଗ ପାଇଲି। ଆମର ଯେତେ ସବୁ ଆସିଥିଲା ବହି ଗୁଡ଼ିକ ଆମେ ସମୟ ସମୟରେ ମଧ୍ୟ ଭାବି ପାରୁନଥିଲୁ ଯେ ଆମେ କ'ଣ କରିବୁ, କାହାକୁ ଦେବୁ। ସେଥିରେ ଆପଣଙ୍କର ସୀତା ମୁଁ ସୀତା ପଦ୍ମଜ ପାଳଙ୍କର ଏବଂ ମାୟା ବିୟତ ପ୍ରଜ୍ଞା ତ୍ରିପାଠୀଙ୍କର ଏବଂ କଙ୍କଣ ଦାସୀ କଥା ଆମ ବିଜୟ ଶତପଥୀ ସାର୍ଙ୍କର, ଅପ୍ରସ୍ତୁତ ମୃତ୍ୟୁ ଆଶୁତୋଷ ପରିଡ଼ାଙ୍କର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଇଭଳି ଲେଖା ଯେଉଁ ଓଡ଼ିଆ ସାହିତ୍ୟରେ ସୃଷ୍ଟି ହୋଇପାରେ, ଯାହାକି ଭାରତୀୟ ସାହିତ୍ୟର ଏକ ଅବଧାରିତ ଗତିରେଖାକୁ ଆହୁରି କେତେ ପାଦ ଆଗକୁ ନେଇଯିବ, ତାହା ଆମ ପାଇଁ ଏକ, ମୋ ପାଇଁ ଗୋଟେ ବିଶେଷ ମୁହୂର୍ତ୍ତ ଥିଲା। ମୁଁ ଖୁବ୍ ଧନ୍ୟ ଯେ ଏଇଭଳି କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ। ସମ୍ପୂର୍ଣ୍ଣ ଇମ୍ପାକ୍ଟ ପରିବାରର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଇଭଳି କାର୍ଯ୍ୟକ୍ରମରେ ଆମକୁ ସାମିଲ କରିଥିବାରୁ। ଧନ୍ୟବାଦ।